Chicken besara, ଓଡ଼ିଶାର ନିଜସ୍ୱ ସ୍ୱାଦ। ପୁରା ଆମ ଦେଶୀ ଷ୍ଟାଇଲରେ ବନେଇଥିଲି chicken besara. ମୁଁ ପ୍ରଥମ ଥର ପାଇଁ chicken besara ତିଆରି କରିଥିଲି। ଏହା ପୂର୍ବରୁ ମୁଁ କେବେ ବି ଏମିତି ବେସର ଦେଇ chicken କରିନଥିଲି। ଆଜି ପ୍ରଥମ ଥର ପାଇଁ ମୁଁ କରିଥିଲି, କିନ୍ତୁ ଏହାର ସ୍ୱାଦ ବହୁତ ହି ଭଲ ଥିଲା। ସବୁବେଳେ ଯେଉଁ ଅଦା, ରସୁଣ, ଲଙ୍କା, ପିଆଜ, ଜିରା ଦେଇ ଯେଉଁ ମସଲା ପ୍ରସ୍ତୁତ କରି ଯେଉଁ chicken କରେ, ତା ସ୍ୱାଦଠୁ ୟା ସ୍ୱାଦ ବହୁତ ଭିନ୍ନ ଥିଲା।
ଆପଣମାନଙ୍କ ଭିତରୁ ଯଦି କେହି ଏ chicken besara କେବେ କରିଛନ୍ତି, ତାହେଲେ ନିଶ୍ଚୟ comment କରିବେ। ଆଉ ଯେଉଁମାନେ ନ କରିଛନ୍ତି, ତାହେଲେ ନିଶ୍ଚୟ କରନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ରହୁଛି, ଜୟ Jagannath.
Tasty କାମ କରେ।
ତମକୁ ଭଲ ଲାଗୁଛି?
ହୁଁ, ଭଲ ହେଇଛି। ନୂଆ ଭଲ ନୂଆ ଟାଇପ୍ର ଲାଗୁଛି। ଆଉ ଯେଉଁ ସୋରିଷ ବଟା chicken first time ଖାଉଛି।
ଭଲ ଲାଗୁଛି। ଏ ଝୋଳ ପକା।